Good afternoon friends. ଆମେ ପୂର୍ବରୁ ଯେଉଁ ବି.ଏଡ଼୍ ଏଣ୍ଟ୍ରାନ୍ସ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଉଛି, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଜିଓଗ୍ରାଫି ପାର୍ଟରେ କରିଥିଲେ। ତ ଯେଉଁ 2014ରୁ 2020 ପର୍ଯ୍ୟନ୍ତ ଯେତେ ବି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପେପର୍ ହେଇଛି, ତ ତା'ର ସବୁର ଯେଉଁ ଜିଓଗ୍ରାଫି ପାର୍ଟଟି ଅଛି, ଆମେ ତା'ର ଗୋଟିଏ ଗୋଟିଏ ଭିଡ଼ିଓ କରିବା ପ୍ରତ୍ୟେକ ଦିନ ଏବଂ ତା'ର ପ୍ରଶ୍ନର ଉତ୍ତର ସହିତ ତାକୁ ଆଲୋଚନା କରିବା, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିପାରିବେ ଯେ ଯେଉଁ ଜିଓଗ୍ରାଫିର ଯେଉଁ ପାର୍ଟଟି ଅଛି, ଯେଉଁଥିରୁ 15 ମାର୍କ କୋଶ୍ଚିନ୍ ପଡ଼ୁଛି ଆମ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ, ତ ସେଥିରେ କେଉଁ ଭଳି କୋଶ୍ଚିନ୍ ଆସୁଛି ଆଉ ଆପଣମାନେ ତାକୁ କିଭଳି ଭାବରେ ସହଜରେ କରିପାରିବେ ଆଉ ଆପଣଙ୍କ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବେ। ତ ଇଏ ଯେଉଁ କୋଶ୍ଚିନ୍ ପେପର୍ଟି ଆଜି ଆମେ କରିବା, ଇଏ ହେଉଛି ଜୁନ୍ 4 2019 ବ୍ୟାଚ୍ 1। 2019ରେ ଦୁଇଟା ଡେଟ୍ରେ ଏକ୍ଜାମିନେସନ୍ ହେଇଥିଲା ଯେଉଁ ଆର୍ଟ୍ସ ପିଲାଙ୍କର, ଗୋଟେ ହେଉଛି ଜୁନ୍ 3 ଆଉ ଗୋଟେ ହେଉଛି ଜୁନ୍ 4। ତ ଏଇଟା ହେଉଛି ଜୁନ୍ 4। ଜୁନ୍ 4ର ଯେଉଁ ବ୍ୟାଚ୍ 1 ଅଛି, ସେ ବ୍ୟାଚ୍ 1ର ଏଣ୍ଟ୍ରାନ୍ସରେ ଯେଉଁ ଜିଓଗ୍ରାଫି ସେକ୍ସନ୍ସଟା ଅଛି, ଯେଉଁ 8 ନମ୍ବର ସେକ୍ସନ୍ ଜିଓଗ୍ରାଫି ସେକ୍ସନ୍, ଯେଉଁଠି 15 କୋଶ୍ଚିନ୍ ଆସେ, ତ ତାକୁ ଆମେ ଆଜି ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବା ନିହାତି ଜରୁରୀ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ଯଦି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ତ ଆସନ୍ତୁ, ଗୋଟି ଗୋଟି କରି ଯେଉଁ 15ଟି ଜିଓଗ୍ରାଫି କୋଶ୍ଚିନ୍ ଅଛି ଯେଉଁ ବ୍ୟାଚ୍ 1ର, ତାକୁ ଆମେ ଆଜି କରିବା। ତ barring Hindi, the most spoken language in India is? ଏଇଠି ପଚାରୁଛି, ହିନ୍ଦୀ ବ୍ୟତୀତ ଆଉ most spoken language in India is? ଏଠି ଉତ୍ତର ହେବ ବେଙ୍ଗଲୀ, ଅପସନ୍ ଡି। ତ ସେକେଣ୍ଡ ହେଉଛି mangrove plants are primarily seen in? ଯାହାକୁ ଆମେ ମ୍ୟାଙ୍ଗ୍ରୋଭ୍ ଓଡ଼ିଆରେ ଯାହାକୁ କହୁଛୁ ହେନ୍ତାଳି ଗଛ, ଓଡ଼ିଶାରେ ମଧ୍ୟ ଏହା ପ୍ରଚୁର ମାତ୍ରାରେ ଦେଖାଯାଏ। ଯେଉଁ ମହାନଦୀ ଯେଉଁ ତ୍ରିକୋଣ ଭୂମି ଅଛି, ସେଇଠି ମଧ୍ୟ ଦେଖାଯାଏ। ଆଉ ପୁରାପୁରି ଇଣ୍ଡିଆର ଯେଉଁ ପୁରା ବହୁତ ପ୍ରଚୁର ପରିମାଣରେ ଯେଉଁ ଦେଖାଯାଏ, ସେ ଯେଉଁ ଗଙ୍ଗା ନଦୀର ଯେଉଁ ତ୍ରିକୋଣ ଭୂମି ଅଛି, ଯେଉଁ ଉପତ୍ୟକା ଅଛି, ସେଇ ଅଞ୍ଚଳମାନଙ୍କରେ ଦେଖାଯାଏ। ସେ ଯେଉଁ ୱେଷ୍ଟବେଙ୍ଗଲ ଲଗେଇକିରି ବାଂଲାଦେଶ ଲଗେଇକି ଯେଉଁ ଏରିଆ ଅଛି, ତ ସେଇଠି ଦେଖାଯାଏ। ସେଇଟା ହେଉଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଏହାର ଉତ୍ତର ହେବ option B. Which among the following option is true with reference to the cities and its climate? ଇଏ କହୁଛି ଯେ which among the following option is true, କେଉଁ ଅପସନ୍ଟା ଏଠି ସତ୍ୟ ବା true with reference to the cities and its climate? ଏଠି କିଛିଟା ସିଟି ଦେଇଛି, ଚାରିଟା ସିଟି ଦେଇଛି, ଆଉ ସେଇ ସିଟି ସହିତ ତାର ଯେଉଁ କ୍ଲାଇମେଟ୍ ଏଠି ଦେଇଛି ଅପସନ୍ରେ। ତ କେଉଁ ସିଟି ସହିତ ସେଇଟା ହେଉଛି ଟ୍ରୁ ତାର କ୍ଲାଇମେଟ୍ଟା? ଏଠି ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଡାରୱିନ୍, ଟ୍ରପିକାଲ ସାଭାନା କ୍ଲାଇମେଟ୍। ତ ଆର ଉତ୍ତର। ତ 79 ଯେଉଁ ନମ୍ବର ଅଛି ତାକୁ ଦେଖିବା। In which of the following latitudes convectional rainfall is the most common form of rainfall? ଏଇଠି ପଚାରୁଛି ସିଏ। ଆର ଉତ୍ତରଟା ହେଉଛି ବି, equator. In which of the following latitudes, ଇକ୍ୱେଟରରେ convectional rainfall is the most common form of rainfall? ଏହାର ଉତ୍ତର ହେଉଛି equator, option B. Which tribes of Assam practice supernatural religious belief called Dobur Ui? ଏଇଠି 80 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି, which tribe of Assam practice supernatural religious belief called Dobur Ui? ତର ଆ ଉତ୍ତରଟା ହେଉଛି 80 ନମ୍ବର ସି, ମିସିଂ ଟ୍ରାଇବ୍। ଏବେ 81 ନମ୍ବର ଆମେ କରିବା। Which of the following aromatic rice variety is cultivated in Brahmaputra valley of Assam? ସେ ପଚାରୁଛି, which of the following aromatic rice variety is cultivated in Brahmaputra valley of Assam? ତାର ଉତ୍ତର ହେଉଛି option C, Joha. 82 number, in which of the following regions is wind used to produce electricity? କେଉଁ ରିଜିଅନ୍ରେ, in which of the following regions is wind used to produce electricity? ମାନେ ପବନ କଳକୁ ବ୍ୟବହାର କରାଯାଇ କେଉଁ ଅଞ୍ଚଳରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି? ତାର ଉତ୍ତର ହେଉଛି ଅପସନ୍ ଏ, ତାମିଲନାଡ଼ୁ କୋଷ୍ଟ, ତାମିଲନାଡ଼ୁର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସେଇ ଜାଗାରେ। The percentage of forest Cover to total land area is greater in which among the following four Indian states? ତ କହୁଛି ଯେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ସ, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଜଙ୍ଗଲ ଭୂମି ଅଧିକା? ତ ଆର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ, ଅପସନ୍ ବି। ଗୋଟେ 84 number, Jech Doab is formed by which of the following rivers? Are option ହେଉଛି ଅପସନ୍ ଡି, ଝେଲମ ଆଣ୍ଡ ଚେନାବ। 85 ନମ୍ବର ହେଉଛି Rohi landforms are common in, ଏଇଠି ଦେଇଛି ଅପସନ୍ ଚାରିଟା ଦେଇଛି। 85 ନମ୍ବର ହେଉଛି ଡି, ଆରାବଲି ରେଞ୍ଜ। ଏଇଟା ହେଉଛି Rohi landforms are common in Aravalli Range. 86, each degree of latitude corresponds to a distance on the earth surface of about, ଆର ଉତ୍ତର ହେଉଛି ଅପସନ୍ ସି, 111 km। ଏଇଟା ହେଉଛି Namdapha National Park is located in, ଏଇଟା ହେବ ନାଗାଲାଣ୍ଡ, option A. In the western coastal plains of India, the drainage pattern is mostly, 88 number, in the western coastal plains, ଏ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ସ ଅଛି, ଯେଉଁଟାକି ମୁମ୍ବାଇ ହଉ, ଯେଉଁ ମହାରାଷ୍ଟ୍ରର, କର୍ଣ୍ଣାଟକ ହଉ, କେରଳା ହଉ, ଗୋଆ ହଉ, ଏଇ ଯେଉଁ ରାଜ୍ୟ ଦେଇକି ଯାଇଛି, ତାର ଯେଉଁ drainage pattern is mostly parallel, option B. Hugrijan is a small village in Assam famous for, 89 ହେଉଛି ପେଟ୍ରୋଲିୟମ୍, ଏ ଅପସନ୍ ବି, ଏଇଟା ହେଉଛି ପେଟ୍ରୋଲିୟମ୍ ହେବ ହୁଗ୍ରିଜାନ। In which of the following regions maximum natural gas reserves are found in India? Maximum natural gas reserves are found in India. Which following regions? ଏଇଟା ହେବ ଅପସନ୍ ଡି, ୱେଷ୍ଟର୍ଣ୍ଣ ଅଫସୋର। ଇଏ ଥିଲା 15ଟା ଜିଓଗ୍ରାଫି କୋଶ୍ଚିନ୍। ଆକୁ ଆପଣମାନେ ସମସ୍ତେ ନୋଟ୍ କରି ନିଅନ୍ତୁ, କାହିଁକି ନା ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆଗରୁ କହି ରଖିଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ କୌଣସି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିଲେ। ତ ଆକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେଉଁ କେଉଁ ଜାଗାରୁ ଆପଣମାନେ ସିଲାବସ୍ ବି ମୁଁ ଆଗରୁ ଆଲୋଚନା କରିଛି, ଆପଣମାନେ ଯାଇକରି ଦେଖିପାରିବେ ସିଧା। ସିଲାବସ୍ରେ ବି ଦେଇଛି କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ ଜିଓଗ୍ରାଫିର, ବିଶେଷ କରି ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ତାପରେ ଯେଉଁ physical features of India, natural resources, wildlife ଯେଉଁ କନଜରଭେସନ୍ ଅଛି। ତ ଏଇଠୁ ବିଶେଷ କରି ତାର ଯେଉଁ କ୍ଲାଇମେଟ୍ ଅଛି ଇଣ୍ଡିଆର, ତ ଏଇଠୁ ହିଁ ଅଧିକାଂଶ କୋଶ୍ଚିନ୍ ସବୁ ଆସେ, ଯେଉଁ 15 ମାର୍କ କୋଶ୍ଚିନ୍ ପଡ଼େ। ତ ତାକୁ ଭଲସେ ଦେଖିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଦିଅନ୍ତୁ, ଆଉ NCERTର ଯେଉଁ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବହି ଅଛି, ତାକୁ ପଢ଼ି ଦିଅନ୍ତୁ। ଆପଣମାନେ ଆରାମସେ 15ରୁ 15 ରଖିବେ। ତ ବହୁତ ବହୁତ ଧନ୍ୟବାଦ।